ଜଟଣୀ ବାର ଆସୋସିଏସନ ପକ୍ଷରୁ ଜେଏମ୍ଏଫ୍ସି କୋର୍ଟ ପରିସରରେ 5ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ମୁଖ୍ୟ ଅତିଥି ଭାବେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ସମ୍ମାନୀୟ ଅତିଥି ଭାବେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସୁପ୍ରିୟା ପଟ୍ଟନାୟକ ଏବଂ ଜେଏମ୍ଏଫ୍ସି ବିଚାରପତି ହିତାଶ୍ରୀ ବେହେରା, ମୁଖ୍ୟ ବକ୍ତା ଭାବେ ହାଇକୋର୍ଟ ଡେପୁଟି ସଲିସିଟର ପ୍ରସନ୍ନ କୁମାର ପରି ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଜଟଣୀ ବାର ଆସୋସିଏସନର ସଭାପତି ଆଇନଜୀବୀ ନିରଞ୍ଜନ ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦକ ବିଜୟ ମହାପାତ୍ର, ଅଲ୍ ଓଡ଼ିଶା ଲୟର ଆସୋସିଏସନର ସଭାପତି ବୀରେନ୍ଦ୍ର ପଟ୍ଟନାୟକଙ୍କ ସହିତ ଜଟଣୀ, ଭୁବନେଶ୍ୱରର ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
They are gazetted in the government of Orissa. ଜଟଣୀରେ ଗୋଟେ ବାର ନଥିଲା, କୋର୍ଟ ନଥିଲା, ଆଜି କୋର୍ଟ ହେଇଯାଇଛି, ବାର ହେଇଯାଇଛି। 100ରୁ ଅଧିକ ସଂଖ୍ୟାରେ ଓକିଲମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି। ଏଇଟା ଗୋଟେ ପ୍ରସ୍ପେକ୍ଟିଂ କଥା ଏବଂ ଆଗାମୀ ଦିନରେ ଜଟଣୀ ଏକ ସମୃଦ୍ଧ ଜାଗା, ଓକିଲାତି ପ୍ରଫେସନ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜାଗା ହେବ, ଏଇଭଳିଆ ଗୋଟେ ଭାବନା ରଖି ଆମେ ଯାଉଛୁ। ଏବଂ ଆଜି ଯେଉଁ ଜଟଣୀ ବାର ଯେଉଁ ଭଳିଆ ମିଟିଂ ଆୟୋଜନ କରିଛି, ଏ ପ୍ରଶଂସାଯୋଗ୍ୟ।
ଆମ ଗହଣରେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ଏବଂ Deputy Solicitor General, Government of India, Odisha High Court ସେ ଆସି ଜଏନ୍ କରିଥିଲେ ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ, ଦିଗ୍ଦର୍ଶନ ଜଟଣୀ ବାର ଆସୋସିଏସନ ପାଇଁ ନିଶ୍ଚିତ ଭାବେ ଏକ ମାଇଲ ଖୁଣ୍ଟ ହେଇ ରହିବ।